ମଣିଷ ତ ମଣିଷ, ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ଅସ୍ତରଙ୍ଗ ଦେବୀ ନଦୀରେ ବନ୍ୟା ଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ସେପଟେ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ଧବଳେଶ୍ୱର ଟାପୁରେ ଫସିଛନ୍ତି 100 ମଇଁଷି, 12 ମଇଁଷିଆଳ ଏବଂ 100 ଗାଈଗୋରୁ ଷଣ୍ଢ। ଟାପୁ ବନ୍ୟା ପାଣି ପଶିଯାଇଛି ସେଠି। ଅସ୍ତରଙ୍ଗ କୋଣାର୍କ ଅଗ୍ନିଶମ ବିଭାଗ ପକ୍ଷରୁ 5 ଘଣ୍ଟା ଧରି ଉଦ୍ୟମ ଜାରି ରହିଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର ସମ୍ଭବ ହୋଇନାହିଁ। ଅଗ୍ନିଶମ ବିଭାଗର 15 ଜଣ କର୍ମଚାରୀ ଏବଂ 2ଟି ସିଡେଟ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନଦୀର ପ୍ରଖର ସ୍ରୋତ ଯୋଗୁଁ ପଶୁମାନେ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ନାକେଦମ ହେଲେଣି। 2 ଦିନ ହେଲା ଏହି ଟାପୁରେ ପଶୁମାନେ ଫସି ରହିଥିବା ବେଳେ ଆଜି ହଠାତ୍ ବନ୍ୟା ପାଣି ବଢ଼ିଯିବାରୁ ମଇଁଷିମାନେ ଫେରି ପାରିନଥିଲେ। ଏ ସମ୍ପର୍କରେ ଗାଁ ଲୋକେ ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଆଜି ସକାଳୁ ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ଅସ୍ତରଙ୍ଗ ଅତିରିକ୍ତ ତହସିଲଦାର ମଧ୍ୟ ତାଳଦାରେ ଏହାକୁ କଣ୍ଟ୍ରୋଲ କରୁଛନ୍ତି।
ଅସ୍ତରଙ୍ଗ ନିକଟରେ ଦେବୀ ନଦୀର ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତାଳଦା ଦ୍ୱୀପାଞ୍ଚଳରେ ଗୋଟେ ଖବର ଆସୁଛି, ପାଖାପାଖି 300ରୁ 400 ମଇଁଷି ଫସିଛନ୍ତି ଏ ଟାପୁରେ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଡିଟେଲ ତଥ୍ୟ ଦେଖେଇବେ। ଯେହେତୁ ଦେବୀ ନଦୀ ଜୋରରେ ବନ୍ୟା ଜଳ ପ୍ରବାହିତ ହେଉଥିଲା ବେଳେ ଏ ଯେଉଁ ଟାପୁଟି ଦେଖୁଛନ୍ତି, ଏ ଟାପୁ ଭିତରେ 300ରୁ 400 ମଇଁଷି ଫସିଛନ୍ତି ଏବଂ 12 ଜଣ ଲୋକ ବି ତା ଭିତରେ ଅଛନ୍ତି। ତା ଭିତରେ ଗାଈ ଅଛନ୍ତି, ଷଣ୍ଢ ବି ଅଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରୀ ଜିଲ୍ଲା ଅଗ୍ନିଶମ ବିଭାଗ ତରଫରୁ ଉଦ୍ୟମ ଆରମ୍ଭ ହେଇଛି। କୋଣାର୍କର ଅଗ୍ନିଶମ ବିଭାଗ ଏବଂ ଅସ୍ତରଙ୍ଗର ଅଗ୍ନିଶମ ବିଭାଗର ଅଧିକାରୀମାନେ ଏଠି ସ୍ପିଡ ବୋଟ୍ ମାଧ୍ୟମରେ ସେଠାକୁ ଯାଇଛନ୍ତି। ପାଖାପାଖି 4 ଘଣ୍ଟାର ଅପରେସନ ହେଲାଣି, କିନ୍ତୁ ସେ ମଇଁଷିମାନଙ୍କୁ ସେଠୁ ସେ ଟାପୁ ଭିତରୁ ଉଦ୍ଧାର କରିବାକୁ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଜାରି ରହିଛି। ତେଣୁ ଏଠି ଯେଉଁ ଗତକାଲିଠାରୁ ଏଠି ଜଣେ ଜାକେଶ ବୋଲି ଗୋଟେ ଯୁବକ, ଯାହାକି ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ଏ ଟାପୁରେ ଯେହେତୁ ବନ୍ୟା ଜଳ ବୃଦ୍ଧି ପାଉଛି ଏବଂ ସେଠି ମଇଁଷିମାନେ ଫସିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ପ୍ରଶାସନର କିଛି ଶିଥିଳତା ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଉଦ୍ୟମ ଆରମ୍ଭ ହେଇଛି ଅଗ୍ନିଶମ ବିଭାଗ ତରଫରୁ। ତେଣୁ ମୋ ସହିତ ଯୋଡ଼ି ହେଇକିରି ଅଛନ୍ତି ଚମ୍ପାହାର ଅଗ୍ନିଶମ ବିଭାଗର ଅଧିକାରୀ। ସାର୍, କ'ଣ କହିବେ? ଦେବୀ ନଦୀରେ ବନ୍ୟା ଜଳ ପ୍ରବଳ, କିନ୍ତୁ ଟାପୁରେ ଫସିଛନ୍ତି 300ରୁ 400 ମଇଁଷି ଗୋଟେ ଖବର ଆସୁଛି। ଆପଣ 4 ଘଣ୍ଟା କାଳ ଉଦ୍ୟମ କଲେଣି, କ'ଣ ପରିସ୍ଥିତି ବର୍ତ୍ତମାନ?
ବର୍ତ୍ତମାନ ପରିସ୍ଥିତି ଆମେ ଦେଖୁଛୁ, ଯେଉଁମାନେ ତାଙ୍କର 12 ଜଣ ରହିଛନ୍ତି ସେମାନଙ୍କ ପାଖରେ, ସେଇମାନେ ତ ଏଇ ପାଖରେ ମଇଁଷି ସେମାନେ ରଖନ୍ତି ଏବଂ ସେପଟ ଟାପୁରେ ସେମାନେ ତାଙ୍କର ଚଳପ୍ରଚଳ ମଇଁଷି ଚରାନ୍ତି। ଆଉ ସେମାନଙ୍କୁ ମଧ୍ୟ ପୂର୍ବରୁ ଆମେ ଯାହା ସ୍ଥାନୀୟ ଲୋକଙ୍କଠାରୁ ଶୁଣୁଥିଲୁ, ସେମାନଙ୍କୁ ସତର୍କ କରାହେଇଥିଲା ବନ୍ୟା ପୂର୍ବରୁ, ସେମାନେ ରିଟର୍ଣ୍ଣ କରିଯିବା ପାଇଁ ତାଙ୍କ ସ୍ଥାନକୁ, କିନ୍ତୁ ସେମାନେ ଆସିପାରିନାହାନ୍ତି। ହଠାତ୍ ବନ୍ୟା ଜଳ ବଢ଼ିଛି। କିନ୍ତୁ ସେମାନେ ଯେଉଁ ମଇଁଷି ଅଛନ୍ତି 12 ଜଣ, ସେମାନେ ବହୁତ ଚେଷ୍ଟା କଲେଣି ସେ ମଇଁଷିକି ପକାଇବା ପାଇଁ ପାଣିରେ। ଦୁଇଥର ଚେଷ୍ଟା ସତ୍ତ୍ୱେ ମଧ୍ୟ ମଇଁଷି ପୁଣି ରିଟର୍ଣ୍ଣ କରିଯାଉଛନ୍ତି। ଆଉ ଆମର ଯେଉଁ ପାୱାର ବୋଟ୍, ଆମେ ସେଇ ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ସେଇ ଲୋକମାନଙ୍କୁ ଚେଷ୍ଟା କରିବୁ ଆଣିବା ପାଇଁ। ପାୱାର ବୋଟ୍ ମାଧ୍ୟମରେ ମଇଁଷି ଆଣିବା ଅସମ୍ଭବ ଟିକେ। ଆଉ ସେମାନଙ୍କର ମଧ୍ୟ ଗୋଟେ କାଠ ବୋଟ୍, ସେମାନଙ୍କର ମଧ୍ୟ ଲୋକ ସହିତ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଯୁବକ, ସ୍ଥାନୀୟ ଯେଉଁ ଯୁବକମାନେ, ସେମାନେ ମଧ୍ୟ ସହଯୋଗରେ ଅଛନ୍ତି।
ପାଖାପାଖି କେତେ ଘଣ୍ଟା ଅପରେସନ ହେଲାଣି?
ପ୍ରାୟ 3-4 ଘଣ୍ଟା ଉପରେ ହେଇଗଲାଣି ଅପରେସନ। ଆଉ ଚେଷ୍ଟା ଉଦ୍ୟମ ଚାଲିଛି।
କିନ୍ତୁ ଉଦ୍ୟମ ଚାଲିଛି?
ଆମେ ସେଇ ପ୍ରଥମର ପ୍ରାଥମିକତା ଦେବୁ ଆମେ ସେମାନଙ୍କର ଯେଉଁ ଲୋକମାନେ ଫସିଛନ୍ତି ସେମାନେ।